ନାବାଳିକାକୁ ଗଣଦୁଷ୍କର୍ମ, ଦୁଇ ଗିରଫ। ସମାଜରେ ଦୁଷ୍କର୍ମ ଆଉ ଗଣଦୁଷ୍କର୍ମ ସମ୍ପ୍ରତି ଏକ ବ୍ୟାଧି ସାଜିଲାଣି। ଏନେଇ ସରକାର ଓ ସାମାଜିକ ଅନୁଷ୍ଠାନ ପକ୍ଷରୁ ସଚେତନତା ସୃଷ୍ଟି କରାଯାଉଛି। ହେଲେ ଏହାର ପ୍ରଭାବ ପଡ଼ୁନଥିବା ବେଶ୍ ଅନୁମେୟ। ଅନ୍ୟପଟେ ଆଇନର ଫାଙ୍କା ବାଟ ଦେଇ ଦୁଷ୍କର୍ମକାରୀ ଖସି ପଳାଇ ଯାଉଥିବା ବେଳେ ଅନ୍ୟମାନଙ୍କ ପାଇଁ କୁପ୍ରେରଣାର ସହାୟକ ହେଉଛି। ଏଭଳି ଏକ ଲୋମ ଟାଙ୍କୁରିଆ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାଂଶଡା ଥାନା ଅନ୍ତର୍ଗତ କରଞ୍ଜମାଳ ପଞ୍ଚାୟତ ଧାନକୁଟା ଗାଁରେ। ଏହି ଗାଁର ଜୈନିକା 11 ବର୍ଷର ନାବାଳିକାକୁ ପଡ଼ୋଶୀ ଦୁଇ ଜଣ ଯୁବକ ଦାଣ୍ଡରୁ ଉଠେଇ ନେଇ ନିଛାଟିଆ ସ୍ଥାନରେ ଦୁଷ୍କର୍ମ କରିଥିଲେ। ଆଉ ଅଦଳ ବଦଳ ଦୁଷ୍କର୍ମର ଭିଡ଼ିଓ ମଧ୍ୟ ଉଠାଇଥିଲେ। ତେବେ 25 ଦିନ ତଳେ ହୋଇଥିବା ଉକ୍ତ ଦୁଷ୍କର୍ମର ଭିଡ଼ିଓ ଭାଇରାଲ ହେବା ପରେ ନାବାଳିକାର ବାପା ଜାଣିବା ପରେ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ତେବେ ପୋଲିସ ତ୍ୱରିତ ପଦକ୍ଷେପ ସ୍ୱରୂପ ଅଭିଯୁକ୍ତ ଚିତ୍ତରଞ୍ଜନ ବେଳା ଓ ଦେବାଶିଷ ବେରା ଦ୍ୱାରା ଭାଇରାଲ କରାଯାଇଥିବା ଭିଜୁଆଲ ହସ୍ତକ୍ଷେପ କରି ତଦନ୍ତ ଆରମ୍ଭ କରିଥିଲା ଏବଂ ଶେଷରେ ଆଜି ଗିରଫ କରିଥିବା ସୂଚନା ମିଳିଛି। ଚାନ୍ଦବାଲିରେ ସେମାନଙ୍କ କରୋନା ପରୀକ୍ଷା କରାଯିବା ପରେ ଅଧିକ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଜିଲ୍ଲା ଏସ୍ପିଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଜରିଆରେ ଅନୁଧ୍ୟାନ ଆରମ୍ଭ ହୋଇଛି। ତେବେ ଅଭିଯୁକ୍ତମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ବ୍ୟବସ୍ଥା କରିବା ଲାଗି ସାଧାରଣରେ ଦାବି ହେଉଛି।
ରଜନୀକାନ୍ତ ମହାନ୍ତି, ଅଧିବକ୍ତା, ଚାନ୍ଦବାଲି ବାର ଆସୋସିଏସନ ଚାନ୍ଦବାଲି, ବର୍ତ୍ତମାନ ଚାନ୍ଦବାଲି କୋର୍ଟରେ ଅଧିବକ୍ତା ଭାବରେ କାର୍ଯ୍ୟ କରୁଛନ୍ତି।
କ'ଣ କହିବେ, ଯେଉଁ ବାଂଶଗଡ଼ରେ ଗୋଟେ ନାବାଳିକା ଉପରେ ଗଣଧର୍ଷଣ ହୋଇଛି, ସେ ବିଷୟରେ କ'ଣ କହିବେ?
ଏ ବାଂଶଡ଼ା ଥାନାରେ ଗୋଟେ ନାବାଳିକାର ଗଣଦୁଷ୍କର୍ମ ସମ୍ପର୍କରେ ଭିଡ଼ିଓ ଭାଇରାଲ ହେବା ପରେ ବାଂଶଡ଼ା ଥାନାର ଭାରପ୍ରାପ୍ତ ଅଧିକାରୀ ଏବଂ ପୋଲିସ ଟିମ୍ ଯଥାଶୀଘ୍ର ଉକ୍ତ ଘଟଣାରେ ଆରେଷ୍ଟ କରିଛନ୍ତି, ଆସାମୀମାନଙ୍କୁ ଆରେଷ୍ଟ କରିଛନ୍ତି। ଏହା ଏକ ଭଲ କଥା ଏବଂ ଭଲ ଖବର। ସେଥିପାଇଁ ବାଂଶଡ଼ା ଥାନାର ଭାରପ୍ରାପ୍ତ ଅଧିକାରୀଙ୍କୁ ସାଧୁବାଦ ଜଣାଉଛି। ଏବଂ ବିଶେଷ କରିକି ଆଜିକାଲି ଯେଉଁ ଗଣଦୁଷ୍କର୍ମର ଯେଉଁ ଶିକାର ହେଉଛନ୍ତି ବା ଯେଉଁ ଆସାମୀମାନେ ଗଣଦୁଷ୍କର୍ମ କରୁଛନ୍ତି, ସେମାନେ ଜାଣି ରଖିବା ଦରକାର ଯେ 376 ଧାରାରେ 7 ବର୍ଷ ଜେଲ ଦଣ୍ଡ, ଏପରିକି ଜୀବନ ସାରା ଜେଲ ଭୋଗିବାର ସମ୍ଭାବନା ଅଛି। ତେଣୁ ଏ ପ୍ରକାର ଗଣଦୁଷ୍କର୍ମ କରିବାରୁ ସେମାନେ ବିରତ ହେବା ଉଚିତ ଏବଂ ବିଶେଷ କରିକି ଯେଉଁମାନେ ଏ କାର୍ଯ୍ୟରେ ଲିପ୍ତ ହେଉଛନ୍ତି, ସେମାନଙ୍କୁ ସାମାଜିକ ବାସନ୍ଦ ବ୍ୟବସ୍ଥା କରାଯିବାର ଆବଶ୍ୟକତା ଅଛି।